ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଛାତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନିଟି ଦୋକାନ ଘର ଭୁଶୁଡ଼ିଥିବା ବେଳେ କିଛି ଲୋକ ଫସି ରହିଥିବା ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ତେବେ ଇଏ ଚିତ୍ର ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଜାରି ରହିଛି। ଭୁଶୁଡ଼ିଛି ମାର୍କେଟ କମ୍ପ୍ଲେକ୍ସର ବିଲ୍ଡିଂ ଛାତ ଏବଂ ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଜାରି ରହିଛି। ପୋଲିସ ଓ ଅଗ୍ନିଶମ ବାହିନୀର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତିନିଟି ଦୋକାନ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଲୋକେ ଫସିଥିବା ଆଶଙ୍କା କରାଯାଉଛି ଏବଂ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। କେତେ ଲୋକ ଫସିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ କିନ୍ତୁ ଲୋକ ଫସିଥିବା ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ଇଏ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଏବଂ ମାର୍କେଟ କମ୍ପ୍ଲେକ୍ସରେ ସାଧାରଣତଃ ଭାବେ ଲୋକମାନେ ଯାତାୟାତ ଲୋକମାନଙ୍କର ରହିଥାଏ ଏବଂ ଅନେକ ଦୋକାନୀ ମଧ୍ୟ ଥିବେ। ତିନିଟି ଦୋକାନର ଯାହା ଛାତ ଭୁଶୁଡ଼ିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଅପଡେଟ୍ କ'ଣ ଆସିପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ବହୁତ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବା ଯଦି କହିବି ଆପଣଙ୍କୁ, କିଛି ସମୟ ପୂର୍ବରୁ ଯୋଉ କୁହାଯାଉଥିଲା ଯେ କିଛି ବ୍ୟକ୍ତି ଭିତରେ ରହିଯାଇଛନ୍ତି କିମ୍ବା ଯୋଉ ଭୁଶୁଡି ଯାଇଛି କାନ୍ଥ ତା ତଳେ ରହିଯାଇଛନ୍ତି, ତ ବର୍ତ୍ତମାନ ଯଦି କୁହାଯିବ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି, ଜଣେ ପୁରୁଷଙ୍କୁ ଉଦ୍ଧାର କରାଯାଇଛି, ଯିଏକି ତାଙ୍କୁ ସିଧାସଳଖ ଭାବରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ଯଦି କହିବେ, ଯେହେତୁ ପ୍ରଥମରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ଏବଂ ଏବେ ପହଞ୍ଚିଛି ଆପଣଙ୍କର କୋରାପୁଟରୁ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି ଏବଂ ଗୁରୁତ୍ୱ ଭାବେ ପ୍ରାଥମିକତା ଦିଆଯାଇଛି କେଉଁଭଳି ଭାବରେ ଯୋଉମାନେ ଯଦି ଯୋଉ ସମ୍ଭାବନା ରହୁଛି ଯେ କିଛି ଲୋକ ଭିତରେ ରହିଯାଇଛନ୍ତି, କାରଣ ଦୋକାନ ଥିଲା, ହୁଏତ କଷ୍ଟମର ବି ରହିଥାଇ ପାରନ୍ତି, ଗ୍ରାହକ ଏବଂ ଦୋକାନୀ ମଧ୍ୟ ରହିପାରିବା ସମ୍ଭାବନା କରାଯାଉଛି। ତ ନିଶ୍ଚିତ ଭାବରେ ପ୍ରାଥମିକତା ଦିଆଯାଉଛି କେଉଁଭଳି ସେମାନଙ୍କୁ ଉଦ୍ଧାର କରାଯିବ। ଘଟଣାସ୍ଥଳରେ କୋରାପୁଟ ଏସପି ମଧ୍ୟ ଅଛନ୍ତି, ରୋହିତ ବର୍ମା ଅଛନ୍ତି, ଅନ୍ୟ ପଦାଧିକାରୀ ମାନେ ଅଛନ୍ତି ଏବଂ ଦୀପ୍ତି।
ବିଲକୁଲ, ସମସ୍ତ ପଦାଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି କରି ରଖାଯାଇଛି। କିନ୍ତୁ ଇଏ ଭୁଶୁଡ଼ିଲା କେମିତି? ପୂର୍ବରୁ ଇଏ ଅବସ୍ଥା ୟାର ସଙ୍କଟାପନ୍ନ ଥିଲା କି, ବିପଜ୍ଜନକ ଥିଲା କି? ଯଦି ଥିଲା, ପୂର୍ବରୁ କାହିଁକି ମରାମତି କରାଗଲା ନାହିଁ? ଏନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମଧୁସ୍ମିତା।
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ଆପଣଙ୍କୁ କହିବି ଏ ଯୋଉ ରହୁଛି ବିଶ୍ୱାସ ରାୟ କମ୍ପ୍ଲେକ୍ସ, ଯୋଉ ରହୁଛି କୋରାପୁଟ ଏସପି ଅଫିସ ସମ୍ମୁଖରେ ଯୋଉ ରହୁଛି ବିଶ୍ୱାସ ରାୟ କମ୍ପ୍ଲେକ୍ସ, ଏ ବିଶ୍ୱାସ ରାୟ କମ୍ପ୍ଲେକ୍ସ ଦୀର୍ଘ ବର୍ଷର ଏବଂ ଆପଣ ଜାଣିଛନ୍ତି ଗତ ଦିନରେ ଯୋଉଭଳି ଭାବରେ ଲଗାଣ ବର୍ଷା କୋରାପୁଟରେ ଲାଗି ରହିଥିଲା, ତ ଯେହେତୁ ପୁରୁଣା ବିଲ୍ଡିଂ ଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିଲା ବୋଲି ଆମେ କହିପାରିବା, ବହୁତ ପୁରୁଣା ବିଲ୍ଡିଂ ଥିବାରୁ ଆଜି ଏଇ ଘଟଣା ଘଟିଛି, ଏଇଟା ତ ସ୍ପଷ୍ଟ। କିନ୍ତୁ କେଉଁ କାରଣରୁ ବିଲ୍ଡିଂ ଭୁଶୁଡୁଛି ସେଟା ତ ତଦନ୍ତ ସାପେକ୍ଷ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନୁସନ୍ଧାନ କରାଯିବ ଜଣା ପଡିବ। କିନ୍ତୁ ଆପଣଙ୍କୁ ବାରମ୍ବାର କହିବି, ଯୋଉ ଲଗାଣ ବର୍ଷା ରହିଥିଲା, ବର୍ଷା ଦ୍ୱାରା ଏଇସବୁ ହଉଛି ପୁରୁଣା ବିଲ୍ଡିଂ ଏବଂ ଦୋକାନୀ ଘର ସବୁ ରହିଥିଲା ଏବଂ ଯେହେତୁ ସବୁଠୁ ବଡ କଥା ହଠାତ୍ ଲୋକ ଯାଉଥିଲେ କିଣିବାକୁ ଏବଂ ମାତ୍ର କିଛି ସମୟ ବ୍ୟବଧାନରେ ସଡନ ପଡିଯାଇଛି। କିଛି ମରାମତି କାମ ମଧ୍ୟ ଚାଲିଥିବା ଯାହା ସୂଚନା ମିଳୁଛି ପ୍ରାଥମିକ ସ୍ତରରେ ଆମ ପାଖକୁ। ତ ଯେହେତୁ ମରାମତି କିଛି ଚାଲିଥିଲା ଏବଂ ପୁରୁଣା ବିଲ୍ଡିଂ ରହିଥିଲା ଦୀପ୍ତି, ତ ସ୍ୱାଭାବିକ କଥା ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଲଗାଣ ବର୍ଷାର ଦୟନୀୟ ସ୍ଥିତି ହଉଛି ସମଗ୍ର ରାଜ୍ୟରେ, ତ ଆମେ କହିପାରିବା ଏ କାରଣ ହଉଛି ଲଗାଣ ବର୍ଷା ଯୋଗୁଁ ଏ ବିଲ୍ଡିଂ ଭୁଶୁଡୁଥିବାର କାରଣ କୁହାଯାଇ ପାରିବ। ଏବଂ ଯେହେତୁ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛୁ, ପୁରୁଣା କାନ୍ଥ ଯୋଉଭଳି ଭାବରେ ପୁରା ଓଲଟି ପଡିଛି, ସେଇଠୁ ଆପଣ ମାର୍କ କରୁଥିବେ ଯେ କାନ୍ଥ ତଳୁ ଯୋଉ ଜୀବନ ଖୋଜିବାର ପ୍ରୟାସ ବର୍ତ୍ତମାନ କୋରାପୁଟ ପ୍ରଶାସନ କରିଛି। ଆମେ ଆଶା ରଖିବା ଯେ ଭଗବାନଙ୍କ ଦୟାରୁ ସେମିତି କିଛି ଅଘଟଣ ନ ଘଟୁ ଏବଂ ଯଦି କେହି ଅଛନ୍ତି ସୁରକ୍ଷିତ ଭାବରେ, କାରଣ କୋରାପୁଟ ଓଡ୍ରାଫ ଟିମକୁ ଆପଣ ଜାଣିଛନ୍ତି ରାଜ୍ୟ ବାହାରେ ବହୁତ ସଫଳତାର ସହିତ କାମ କରିଛନ୍ତି ଏବଂ ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିବା ପରେ ଆମେ କହିପାରିବା ଯୋଉ ତ୍ୱରାନ୍ୱିତ କରାଯାଇଛି ଉଦ୍ଧାର କାର୍ଯ୍ୟକୁ।